ସଉନା ମାଝି, ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଅଛି ଏଇ କିସ୍ ପରିସରକୁ। ମୋର ପ୍ରଥମତଃ ଗୋଟେ ଛୋଟ ପରିବାରଟେ ଅଛି। ସେ ପରିବାର ବହୁତ ଦୁଃଖ କଷ୍ଟ ଥିଲା। ଯେତେବେଳେ ଖାଇବା ପିଇବା ଅଭାବ, ଆମ ଜମି ବି ନଥିଲା, ଭାଇ ଭାଇଠୁ ଅଲଗା, ଗାଁରୁ ବି ଆମକୁ ଏକଘରିଆ କରିଦେଲେ। ଗାଁର ଗୋଟେ ଛୋଟ ଏକଘରିଆ ବୋଲି ଅଛି, ଯାହାକୁ ଅଲଗା କରାଯାଏ ଗାଁଠୁ, ତ ଆମକୁ ସେଇଟା ସମ୍ମୁଖୀନ ହେବାକୁ ପଡ଼ିଲା। ସେଇଠୁ ସମସ୍ତଙ୍କଠୁ ଅଲଗା ହେଇକି ଆମେ ସେତେବେଳେ ଖାଇବା ନଥିଲା। ଖାଇବା ନଥାଇ ଆମେ ମୋ ବାପା ସେମିତି ଦିନ ମଜୁରିଆ ହେଇ କାଠ ବିକ୍ରି କରୁଥାଏ। କାଠ ବିକ୍ରି କରିବା ସହିତ ମୁଁ ତାଙ୍କ ସହିତ ଯାଏ। ସେ କାଠ ବିକ୍ରିରେ ଯାହା ଯେତିକି ପଇସା ଆସେ, ସେ ପଇସାରେ ଆମେ ଚଳୁଥିଲୁ। ଦିନ ଥିଲା, ପଢ଼ିବା ସମୟଟେ ଆସିଲା। ପାଠ ପଢ଼ିବା ପାଇଁ ମୁଁ ବହୁତ ଚେଷ୍ଟା କଲି। ମୁଁ ଯେମିତି ଦିନକୁ 7 ଘଣ୍ଟା ନହେଲେ ରାତି 4 ଘଣ୍ଟା ପର୍ଯ୍ୟନ୍ତ ପଢ଼େ। ସେତେବେଳେ ପଞ୍ଚମ ବୋର୍ଡ଼ ଥିଲା, ସପ୍ତମ ବୋର୍ଡ଼ ବି ଥିଲା। ପଞ୍ଚମ ବୋର୍ଡ଼ରେ ଭଲ ନମ୍ବରଟେ ରଖିଲି, ମୋତେ ଭଲ ସେକ୍ସନକୁ ମିଳିଲା। ଯିଏ ଭଲ ନମ୍ବର ରଖୁଥିଲା ସେ ଏ ସେକ୍ସନକୁ ଯାଉଥିଲା। ସେମିତି କର ସପ୍ତମରେ ବି ସେମିତି ମୁଁ ଭଲ ନମ୍ବର ରଖିଲି, ଫାର୍ଷ୍ଟ ଡିଭିଜନ ରଖିଲି। ଦେଖିଲି ପଢ଼ା ତ ମୋର ଭଲ ହେଉଛି, ମୁଁ ଟିକେ ଖେଳିବି, ଖେଳିଲେ ମୋ ପାଇଁ ସାହାଯ୍ୟ ହେଇପାରିବ, ଅନ୍ୟ କିଛି ଚାକିରିରେ ହେଉ, ସରକାରୀ ହେଉ, ବେସରକାରୀ ହେଉ। ପ୍ରଥମେ ମୁଁ ଆଥଲେଟିକ୍ ପିଲାଙ୍କୁ ଦେଖିଲି କ'ଣ ଏମିତି ଧାଉଁଛନ୍ତି। ଆଗ ତ ଜାଣିନଥିଲି ଏସବୁ ଖେଳ କ'ଣ, ଖେଳ କଲେ କ'ଣ ମିଳିବ କ'ଣ ନାହିଁ। ଯେତେବେଳେ ଆଥଲେଟିକ୍କୁ ଗଲି, ମୋ ପାଖରେ ସେ ଜୋତା ବି ନଥିଲା, ସାର୍ଟ ପ୍ୟାଣ୍ଟ ନଥିଲା। ଅନ୍ୟମାନଙ୍କଠୁ ମାଗିକି ମୁଁ ଖେଳିବାକୁ ଆରମ୍ଭ କଲି। ଖେଳିବାକୁ ଆରମ୍ଭ କଲି ଯେତେବେଳେ ଏତେ କଷ୍ଟ ଲାଗିଲା, ଯେଉଁଟାକି ଖାଇବା ପିଇବାଠୁ ଉଠିବାଠୁ ବହୁତ କଷ୍ଟ। ସାର୍ ମୋତେ ଷ୍ଟାର୍ଟିଂରୁ କିଛି ନ ଜାଣି ନ ଶୁଣି ମୋତେ ଷ୍ଟେଟ୍ ଲେବୁଲ୍ ଖେଳେଇଲେ। ସେ ଷ୍ଟେଟ୍ ଲେବୁଲ୍ ପ୍ରଥମ ଥର ପାଇଁ ମୁଁ ହାରିଗଲି। ସେ ଟାଇମ୍ରେ ମାରାଥନ୍ ହେଲା, ତ ସେ ମାରାଥନ୍ରେ ମୋର ପ୍ରଥମ ମାରାଥନ୍ ଥିଲା। ଏତେ ଲୋକଙ୍କ ସହିତ ଦୌଡ଼ିବା ଆଉ କେମିତି ଫାଷ୍ଟ ହେବା, ମୋର ଲକ୍ଷ୍ୟ ଥିଲା କେମିତି ମୁଁ ଏଇଠୁ ଜିତିକି ଯିବି। ସେ ଟାଇମ୍ରେ ମୋର ବେଷ୍ଟ ଫିନିସର ହିସାବରେ ମୋତେ ଫେଲିସିଟେଟ୍ କଲେ ଆଉ ସାର୍ଟିଫିକେଟ୍ ଦେଲେ ମେଡ଼ାଲ ସହିତ। ମୋତେ ବହୁତ ଖୁସି ଲାଗିଲା, ଆହୁରି ଆନନ୍ଦ ଲାଗିଲା କି ମୁଁ ଆହୁରି କେମିତି ଅର୍ଜନ କରିବି ମୁଁ ଏ ଖେଳରେ। ସାର୍ କହିଲେ କି ନାଇଁ, ଆଗ ତୁମେ ସବୁବେଳେ ବଡ଼ଟାକୁ ଆଚିଭ୍ କର। ତେଣୁ ମୁଁ ଅଣ୍ଡର 20ରେ ଖେଳିଲି। ସେ ଟାଇମ୍ରେ ନ୍ୟାସନାଲ୍ ପିଲାମାନେ ଥିଲେ। ସେତେବେଳେ ଡେକାଥଲନ୍ ଥିଲା। ଡେକାଥଲନ୍ରେ ମୁଁ ଗୋଲ୍ଡ ମେଡ଼ାଲ ମାରିଲି, ବହୁତ ଖୁସି ଲାଗିଲା। 2016ରେ ଟାଟା ଷ୍ଟିଲ୍ ମାରାଥନ୍ 21 କିଲୋମିଟର ଧାଇଁ ମୁଁ ଆମ ଓଭରାଲ୍ ଓଡ଼ିଶାରୁ ମୋର 20ତମ ସ୍ଥାନ ଥିଲା। ଆଉ ଏଇ ବର୍ଷ ଟାଟା ଷ୍ଟିଲ୍ ମାରାଥନ୍ 10 କିଲୋମିଟର ମୋର ଓଡ଼ିଶାର 16ତମ ସ୍ଥାନରେ ଥିଲା। ପୂର୍ବରୁ ମୁଁ ଏତେ ପଢ଼ାପଢ଼ିରେ ଧ୍ୟାନ ନଥିଲା, ଗାଁରେ ଥିଲି, ବୁଲୁଥିଲି ଏମିତି। ଯେଉଁ ସ୍କୁଲରେ ପଢ଼ୁଥିଲି ବାରମ୍ବାର ପ୍ରଥମରୁ ତୃତୀୟ, ପୁଣି ପ୍ରଥମରୁ ତୃତୀୟ ଏମିତି ପଢ଼ୁଥିଲି। ମୁଁ ତ କେବେ ଭାବିନଥିଲି କଲେଜରେ କି ଗ୍ରାଜୁଏସନ୍ କରିବି, ତାପରେ ଡିଗ୍ରୀ କରିବି। ଆଜି ଏଇ କିସ୍ ପରିସର ଯୋଗୁଁ ମୁଁ ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ମଣିଷ ଭଳି ମଣିଷ ହେଇପାରିଛି। ପ୍ରିୟ ସାମନ୍ତ ସାର୍ଙ୍କୁ ପ୍ରଥମତଃ ଧନ୍ୟବାଦ ଦେବି। ମୁଁ ଚାହୁଁଛି କି ଆହୁରି ଆଗକୁ ଆଗକୁ ଏମିତି ଖେଳି ମୋ ନିଜ କ୍ୟାରିୟର ହେବା ସହିତ ମୋ ଦେଶ ପାଇଁ ମୁଁ ଗୋଟେ ଭଲ ଆଥଲେଟ୍ ହେଇ ବାହାରିବି ବୋଲି ମୋର ଚେଷ୍ଟା ଆଉ ପ୍ରୟାସ।